କଭର କରିବେ।
ଟି20 ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ ବର୍ଷାର ଆଗମନ ହେତୁ ଏହି ପଡ଼ିଆକୁ ସୁରକ୍ଷା ଦେବା ପାଇଁ ପାଲ ଘୋଡ଼ା ଯାଉଛି। ଅନ୍ତଃରାଜ୍ୟ କ୍ରିକେଟ ଓ ଅନ୍ତଃରାଜ୍ୟ ଯେଉଁ ଟୁର୍ନାମେଣ୍ଟ ଚାଲିଛି, ଏହା ହେଉଛି ନୂତନ ଭାବରେ ଗଢ଼ି ଉଠିଥିବା ପୁରୁଣା ବାରାକ୍ସ ପଡ଼ିଆ ବ୍ରହ୍ମପୁରର ମହାତ୍ମା ଗାନ୍ଧୀ ଷ୍ଟାଡିୟମ ନାମରେ ଆଜିଠାରୁ ପରିଚିତ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଚେତନା ପ୍ରତିଷ୍ଠାନ, ବିଜ୍ଞବୀର ପ୍ରତିଭା ସମ୍ମାନ ସମିତି, ବେଦାନ୍ତ କେଶରୀ ନବନିର୍ମାଣ ସେନା ଆଦି ବହୁ ସାମାଜିକ, ସାଂସ୍କୃତିକ ଆଉ ଆଧ୍ୟାତ୍ମିକ ଗଣ ସଂଗଠନମାନଙ୍କର ସହଯୋଗରେ ଏହି ଯେଉଁ ପଦ୍ମ ସମ୍ଭବ ନ୍ୟୁଜ୍ ଚ୍ୟାନେଲ ଆଜକୁ 4 ବର୍ଷ ଧରି ସେବା ଯୋଗାଇ ଦେଉଛି। ଏଇ ଯେଉଁ ପଡ଼ିଆ ଅତି ସୁନ୍ଦର ଆଉ ମନୋହର, ଗଞ୍ଜାମ ଜିଲ୍ଲାରେ ରେଳ ଲାଇନ ବିହୀନ ଜିଲ୍ଲା, ସ୍ୱାସ୍ଥ୍ୟ ବିହୀନ ଜିଲ୍ଲାରେ ଏ ପ୍ରକାର ଖେଳ ପଡ଼ିଆ ଅତ୍ୟନ୍ତ ଲୋଭନୀୟ ଆଉ ଆକୃଷ୍ଟକର। ମୁଁ ଶ୍ରୀ ପଦ୍ମଚରଣ ଦାସ, ପଦ୍ମ ସମ୍ଭବ ନ୍ୟୁଜ୍ 8829।